ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାଟଲ୍ ଅଫ୍ ଟୋକାଲମ୍ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ବ୍ୟାଟଲ୍ ଅଫ୍ ଟୋକାଲମ୍ ବିଷୟରେ ପଢ଼ିବା। ଏଇ ଯେଉଁ ବ୍ୟାଟଲ୍ ଅଫ୍ ଟୋକାଲମ୍ ଆକ୍ଚୁଆଲି 949 ମସିହାରେ ହେଇଥିଲା। ଠିକ୍ ଅଛି, କେବେ ହେଇଥିଲା? 949 ମସିହାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା ଜାଣିବା ଦରକାର। ଯଦି ଆପଣ କହିବେ, ଆକ୍ଚୁଆଲି ତାମିଲନାଡ଼ୁର ଗୋଟେ ଜାଗା ବା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତା ନାଁ ହେଉଛି ରାଣୀପେତ। ରାଣୀପେତର ହେଉଛି ଟୋକାଲମ୍ ଗୋଟେ ଜାଗା, ବୁଝିପାରିଲେ? ଟୋକାଲମ୍ ଏଇ ଜାଗାରେ 949 ମସିହାରେ ଯୁଦ୍ଧ ହେଇଥିଲା। କାହା କାହା ଭିତରେ ହେଇଥିଲା ଜାଣିବା ଦରକାର। ଏ ଯେଉଁ ବ୍ୟାଟଲ୍ ଅଫ୍ ଟୋକାଲମ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଦୁଇ ଜଣଙ୍କ ଭିତରେ ହେଇଥିଲା। ମନେ ରଖିବେ, ଗୋଟେ ହେଉଛି ଚୋଲା, ଜାଣିଥିବେ ଚୋଲା ଏମ୍ପାୟାର। ଆଉ ଗୋଟେ ହେଉଛନ୍ତି ଆପଣଙ୍କର ରାଷ୍ଟ୍ରକୂଟ ଏମ୍ପାୟାର। ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧଟା ହେଇଥିଲା। ଏ ଯେଉଁ ଚୋଲା ଏମ୍ପାୟାରର ଯିଏ ରଜା ଥିଲେ, ତାଙ୍କ ନାଁ ହେଉଛି ରାଜାଦିତ୍ୟ। କ'ଣ ଥିଲା ତାଙ୍କ ନାଁ? ରାଜାଦିତ୍ୟ। ଇଏ ଥିଲେ କିଙ୍ଗ। ଆଉ ୟାଙ୍କର ଯିଏ ରାଜା ଥିଲେ, ତାଙ୍କ ଥିଲେ କ୍ରିଷ୍ଣା। ଆକ୍ଚୁଆଲି କ୍ରିଷ୍ଣା ଥ୍ରୀ ଥିଲେ, ମନେ ରଖିବେ ଏଇଟା। ୟାଙ୍କ ଭିତରେ ଯୁଦ୍ଧ ହେବାର କାରଣ କ'ଣ? ଚୋଳା ଚାହୁଁଥିଲା ଯେ ସାଉଥ ଇଣ୍ଡିଆରେ କେମିତି ମାନେ ତାର ବିସ୍ତାର କରିବ ସାମ୍ରାଜ୍ୟ, ରାଷ୍ଟ୍ରକୂଟ ଚାହୁଁଥିଲେ। ଏ ଦୁଇ ଜଣ ଭିତରେ ଡିସ୍ପ୍ୟୁଟ୍ ହେବାରୁ ଇଏ ଯୁଦ୍ଧଟି ହେଲା, ବ୍ୟାଟଲ୍ ଅଫ୍ ଟୋକାଲମ୍ ଯୁଦ୍ଧଟି ହେଲା। କେବେ ହେଲା? 949 ମସିହାରେ। ଠିକ୍ ଅଛି। ଏଥିରେ କ'ଣ ହେଲା, ଏ ଯେଉଁ ରେଜଲ୍ଟ କ'ଣ ହେଲା ଆପଣ ଜାଣିବା ଦରକାର। ଏଥିରେ ରେଜଲ୍ଟ କ'ଣ ହେଲା? ଏଥିରେ ରାଜାଦିତ୍ୟ ଯିଏ ଥିଲେ, ତାଙ୍କର କ'ଣ ହେଲା? ଡେଥ୍ ହେଇଗଲା, ବୁଝିହେଉଛି? ବ୍ୟାଟଲ୍ ଫିଲ୍ଡରେ ଡେଥ୍ ହେଇଗଲା, ଜଣ ମାନେ ଯୁଦ୍ଧ କ୍ଷେତ୍ରରେ ହିଁ ଡେଥ୍ ହେଇଗଲା। ଆଉ ଇଏ ହେଲେ କ'ଣ ମାନେ ୱିନର ହେଲେ। ତା ମାନେ କୋଶ୍ଚିନ୍ ଯଦି ଆସେ ଯେ ବ୍ୟାଟଲ୍ ଅଫ୍ ଟୋକାଲମ୍ ଯେଉଁ ହେଇଥିଲା, ଏଥିରେ କିଏ ଜିତିଥିଲେ, ତ ମନେ ରଖିବେ କିଏ? ରାଷ୍ଟ୍ରକୂଟ। ଆଉ ତାଙ୍କ ରଜା କିଏ ଥିଲେ? କୃଷ୍ଣ ଥିଲେ। ଏତିକି ହେଉଛି କଥା, ଆଉ କିଛି ପଚାରିବ ନାହିଁ, ବୁଝିପାରୁଛନ୍ତି? ଇଏ ଥିଲା ଆପଣଙ୍କର ବ୍ୟାଟଲ୍ ଅଫ୍ ଟୋକାଲମ୍ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ଠିକ୍ ଅଛି। Thank you for watching Bikash Academy.